ସେମିତି ଛତୁ ଆଜି ମୁଁ ମାର୍କେଟରୁ ପାଇଯାଇଛି। ଗାଁରେ ଆମର ନଡ଼ାରେ କୁଟା ଗାଦି ତାକୁ କହନ୍ତି, ସେଇ କୁଟା ଗାଦିରେ ଏଇ ଛତୁଟା ବହୁତ ପରିମାଣରେ ହୁଏ। ସକାଳ ହେଲେ ମୋର ଠାକୁମା, କାକିମା, ମା ବାଉଁଶର ଡାଲା ନେଇ ଡାଲେ ଡାଲେ ଛତୁ ତୋଳିକି ଆଣନ୍ତି ଆଉ ତାକୁ ପତୁଆ ପୋଡ଼ା କରନ୍ତି, ଛତୁ ଭଜା କରନ୍ତି, ଛତୁ ଖଟା କରନ୍ତି। ମୋର ସେଇ କଥା ଆଜି ମନେ ପଡ଼ିଗଲା, ମୁଁ ଆଜି ଛତୁ ଭଜା କରିବି। ଏବେ ବଛା ବଛି କରେ, ତାକୁ ହଳଦୀ ପାଣିରେ ଧୋଇବା। ଏଇ କୁଟା ଛତୁଟାକୁ ଭଲ ଭାବରେ ଛଡ଼େଇବାକୁ ପଡ଼େ। ତା ଉପରେ ଗୋଟେ ବ୍ଲାକ୍ ବ୍ଲାକ୍ ଯେଉଁ ଦେଖାଯାଉଛି କାତି, ତାକୁ ବସି ମୁଁ ସବୁ ସଫା କରି ବାହାର କରିଦିଏ। କେହି କେହି ବାହାର କରନ୍ତିନି, ଧୋଇଲେ ଧୁଆରେ ଯାଏ କିଛି, କିନ୍ତୁ ମୁଁ ବସି ବସି ଆକୁ ସବୁ ସଫା କରିଦେବି। ତାର ଦଣ୍ଡ ଗୁଡ଼ାକୁ ସବୁ ଠିକ୍ ଠିକ୍ କାଟିଦେବି। ତାପରେ ହଳଦୀ ପାଣି ପକାଇ ଛତୁଟାକୁ ଭଲ ଭାବରେ ଧୋଇ ଦେବାକୁ ପଡ଼େ। ଧୋଇକି ତାକୁ ଚିପୁଡ଼ି ଦେବାକୁ ପଡ଼େ। କେତେ ପରିମାଣରେ ଛତୁ ଦେଖାଯାଉଛି ଦେଖନ୍ତୁ, କିନ୍ତୁ ତାକୁ ଯେତେବେଳେ ରୋଷେଇ କରିଦେବେ ନା, ସେ ପୁରା କମିଯିବ। ଦେଖନ୍ତୁ, ମୁଁ କରେଇରେ ପକାଇ ତାକୁ ଭାଜିଲି। ପିଆଜ, କଞ୍ଚା ଲଙ୍କା, ସୋରିଷ ବଟା, ଜିରା ଗୁଣ୍ଡ ପକାଇଦେଲି। ଛତୁ ଭଜା ରେଡ଼ି, ବହୁତ ଟେଷ୍ଟି ଖାଇବାକୁ।